ମାଲକାନଗିରି ସ୍ଥାନୀୟ ପୌର ପରିଷଦ କଲ୍ୟାଣ ମଣ୍ଡପଠାରେ ଆନନ୍ଦ ମାର୍ଗ ୟୁନିଭର୍ସିଆଲ ରିଲିଫ ଟିମ୍ ପକ୍ଷରୁ ଏକ ଓଡ଼ିଶା କୋଭିଡ ସହାୟତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ବିରସେନ ପ୍ରଧାନ ଯୋଗଦେଇ ଅନୁଷ୍ଠାନର ଏଭଳି ଦାତବ୍ୟ କାର୍ଯ୍ୟକୁ ପ୍ରଶଂସା କରିବା ସହ ଆଗାମୀ ଦିନରେ ଏହା ସୁଦୂର ପ୍ରସାର ସହ ଅନ୍ୟ ଅନୁଷ୍ଠାନକୁ ପ୍ରେରଣା ଯୋଗାଇ ଦେବ ବୋଲି ବକ୍ତବ୍ୟ ରଖିଥିଲେ। ସୁଦୂର କଲିକତାରୁ ଆସିଥିବା ସଂଗଠନ ରାଷ୍ଟ୍ରମୁଖ୍ୟ ଆଚାର୍ଯ୍ୟ ମର୍ମଦ ଦେବାନନ୍ଦ ଅବଧୂତ ନିଜ ବକ୍ତବ୍ୟରେ କହିଥିଲେ ଯେ ଆନନ୍ଦ ମାର୍ଗ ସଂଗଠନ ଓଡ଼ିଶାର ୫ଟି ଜିଲ୍ଲାରେ ପୂର୍ବରୁ ସହାୟତା ଦେଇଛନ୍ତି। ବର୍ତ୍ତମାନ ମାଲକାନଗିରି ଜିଲ୍ଲାରେ ପ୍ରାୟ ସମସ୍ତ ବ୍ଲକ, ପଞ୍ଚାୟତ, ଗ୍ରାମ ଗୁଡ଼ିକରେ କୋଭିଡ ସହାୟତା ଦେବା ପାଇଁ କାର୍ଯ୍ୟ କରିବ। ବର୍ତ୍ତମାନ ସୁଦ୍ଧା ସଂଗଠନ ଜିଲ୍ଲାର ପ୍ରାୟ ୨୦୦୦ରୁ ଉର୍ଦ୍ଧ୍ୱ ଅସହାୟ, ଗରିବ, କିନ୍ନରଙ୍କୁ ସହାୟତା ଯୋଗାଇ ଦେବ। ବଣ୍ଟନ ସାମଗ୍ରୀ ମଧ୍ୟରେ ଗୋଟିଏ ପରିବାର ଚଳିବା ଭଳି ଏକ ମାସର ରାସନ ସାମଗ୍ରୀ ସହ ଦୁଇଟି କମ୍ବଳ ପ୍ରଦାନ କରାଯାଇଛି। ଅନୁଷ୍ଠାନର ଏହିଭଳି ବିଭିନ୍ନ କାର୍ଯ୍ୟକ୍ରମକୁ ତାଇୱାନ ସ୍ଥିତ ଶ୍ରୁତି ଫାଉଣ୍ଡେସନର ସହଯୋଗ ମିଳୁଛି। ଆଜିର ଏହି ସଭାରେ ଉପସ୍ଥିତ ଅନ୍ୟମାନଙ୍କ ମଧ୍ୟରେ ଆଚାର୍ଯ୍ୟ ସତ୍ୟ ସୁଧାନନ୍ଦ ଅବଧୂତ, ଆଚାର୍ଯ୍ୟ ପରିପୂର୍ଣ୍ଣ ନନ୍ଦ ଅବଧୂତ, ଇଞ୍ଜିନିୟର କାହ୍ନୁଚରଣ ବେଉଡ଼ା ଓଡ଼ିଶା ମୁଖ୍ୟ, ଅରୁଣ କୁମାର ସ୍ୱାଇଁ ସଂଯୋଜକ, ତାରାକାନ୍ତ ଆଚାର୍ଯ୍ୟ ସଂଗଠନ ସହାୟକ, ସ୍ଥାନୀୟ କାର୍ଯ୍ୟକର୍ତ୍ତା ଇଞ୍ଜିନିୟର ଶରତଚନ୍ଦ୍ର ପରିଡ଼ା, ସମାଜସେବୀ ଗଣେଶ କଚିମ, ସୁକନ୍ତି ବା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ମାଲକାନଗିରିରୁ ବି ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।